ଓଡ଼ିଶା, ସତ୍ୟତାର ପରିଚୟ।
ଜଗତସିଂପୁର ଜିଲ୍ଲାର ନାଉଗାଁ ବ୍ଲକ ଅଲଣାହାଟରୁ ପୁଣି ଜବତ ହୋଇଛି ଧଳା ଜହର, ଯାହାକି ଅଲଣାହାଟ ନିକଟରେ ନାଉଗାଁ କୁକିଡ଼ିଆ ଗ୍ରାମର ରଞ୍ଜିତ ଦାସ ନାମକ ଜଣେ ଯୁବକ ତାଙ୍କ ବାଇକ୍ରେ ଯାଇ ବ୍ରାଉନସୁଗାର ଆଣି ଆସୁଥିବା ବେଳେ ନାଉଗାଁ ପୋଲିସ ତାକୁ କାବୁ କରିଥିଲା ଏବଂ ରଞ୍ଜିତ ପାଖରୁ 5 ଗ୍ରାମ ଓଜନର ବ୍ରାଉନସୁଗାରକୁ ଜବତ କରାଯାଇଥିବା ବେଳେ ତାର ବାଇକ୍ଟିକୁ ମଧ୍ୟ ପୋଲିସ ଜବତ କରି ତାକୁ ଗିରଫ କରିଛି। ସେପଟେ ରଞ୍ଜିତ ନାମରେ ବହୁ ଅପରାଧିକ କାର୍ଯ୍ୟକଳାପର ଅଭିଯୋଗ ଥିବା ଜଣାପଡ଼ିଛି। ଏପରିକି ସେ ଗତ କିଛି ଦିନ ତଳେ ଜଗତସିଂପୁର ସଦର ମହକୁମାରେ ଥିବା ଜଣେ ପୋଲିସ ଅଧିକାରୀଙ୍କ ଘରୁ ତାଙ୍କ ସର୍ଭିସ ରିଭଲଭର ଚୋରି କରି ଧରାପଡ଼ିବା ଚର୍ଚ୍ଚାର ବିଷୟ ପାଲଟିଥିଲା। ତେବେ ନାଉଗାଁ, ନିଆଳି, କାକଟପୁର ଓ ବାଲିକୁଦା ଆଦି ଅଞ୍ଚଳରେ ରଞ୍ଜିତ ତାର ନିଶା ବେପାର ଜାରି ରଖିଥିବା ଜଣାପଡ଼ିଛି।
ନେଇଗଲ ତୋ ଫଟୋ ନେ।
ଠିକ ଅଛି, କରିବୁ କହୁଛୁ ଖାଲି ମନେ କିଛି ନାହିଁ।
ଟିକେ ରହ।
Bureau report, News One Odisha.
News One Odisha, ସତ୍ୟତାର ପରିଚୟ।